Hi friends, good morning, welcome back to my channel. So ଆଜି ହେଉଛି ସୋମବାର, ସୋ 21 ତାରିଖ ତ ଡେଟ୍ଟା। ତ ଗୋଟେ କିଛି ନୂଆ ଆଡ଼୍ ହେବ ଫ୍ୟାମିଲିରେ ଯାଉଛୁ। ତ କ'ଣ ସେ ଜିନିଷଟା ଅବଭିୟସଲି ଆପଣମାନେ ଥମ୍ବନେଲ୍ରୁ ଜାଣିପାରିଥିବେ। ତ ମୋ ପାଇଁ ସ୍କୁଟି ଆଣିବା ପାଇଁ ଯାଉଛୁ। ବିକେ ଆକ୍ଚୁଆଲି ଚାଲନ୍ତୁ ବିକେ ପଚାରିବା କ'ଣ କହିବେ। ସମସ୍ତେ ରେଡ଼ି ହେଇକି ଅଛୁ ଯିବା ପାଇଁ, ବଟ୍ କାହାକୁ ଜଣକୁ ୱେଟ୍ କରୁଛୁ। ବିକେ, କ'ଣ କହିବ?
କ'ଣ ଗାଡ଼ି?
କ'ଣ, କୁଆଡ଼େ ଯାଉଛ କ'ଣ?
ସ୍କୁଟି ଆଣିବା ପାଇଁ।
କାହାର ପାଇଁ କହି ଯାଉ? ଆକ୍ଚୁଆଲି ପୁଅ କାନ୍ଦୁଛି ସତ କହୁଛି, ମୋର ପାଇଁ ସ୍କୁଟି ଅଣାହେଉଛି ନା। ଆକ୍ଚୁଆଲି ହଁ, ପୁଅ ପାଇଁ ସ୍କୁଟି, ଆକ୍ଚୁଆଲିରେ ହିଁ ପୁଅ ପାଇଁ ହିଁ ସ୍କୁଟି ଅଣାହେଉଛି, କାହିଁକି ନା ପୁଅର କାମ ପାଇଁ ସ୍କୁଟି ଅଣାହେଉଛି, ମାନେ ପୁଅ ପାଇଁ ହିଁ ହେଉଛି। ତ ଆମେ ଯାଉଛୁ ସ୍କୁଟି ପାଇଁ। ତ କେଉଁ ସ୍କୁଟି କ'ଣ, ଚାଲନ୍ତୁ ଯିବା ଦେଖିବା। ଯେଉଁ ସ୍କୁଟିଟା ଆମେ ଆଣୁଛୁ ତାର ଆଉ ଗୋଟେ ଭର୍ଜନ ଅଛି ସ୍ପାଇଡର ମ୍ୟାନ୍ ଆଉ କ୍ୟାପ୍ଟେନ୍ ଆମେରିକା, ସେଗୁଡ଼ା ଦେଖିଥିଲେ ତ ସେଥିପାଇଁ କହୁଛି। ବିକେ ୱେଟ୍ କରିବା ପାଇଁ କ'ଣ କରିବେ, ୱେଟିଂ ତ କରିଛନ୍ତି, ତ ସେ ଟାଇମ୍ଟାକୁ ପାସ୍ କରିବା ପାଇଁ ଟାଇମ୍ ପାସ୍ ଜିନିଷ ଏଠି ଚଣା, ସିଜନର ଫାଷ୍ଟ ଚଣା ଖାଉଛନ୍ତି। ୱେଟ୍ କରୁଛୁ ଯିବା ପାଇଁ କାହାକୁ ଜଣକୁ। ପୁଅକୁ ଆସୁ ଆସୁ ସ୍କୁଲରୁ ନିଜେ ଗାଧେଇ ଦେଉଛି। ମୋତେ କହିନାହିଁ ଯେ ସ୍କୁଟି ଆଣିବା ପାଇଁ। ତାକୁ ବିକେ ଆସିଲା ବେଳେ ରାସ୍ତାରେ କହିଦେଇଥିଲେ, ସେଇ ଇଏରେ ଗାଧେଇ ଦେଇଛି। ବୋଲ।
निपुण के स्कूटर लाई स्पाइडरमैन।
अच्छा, सबके लिए एक एक ले आएंगे।
और हमारा लगी येलो, लगी येलो।
ୟେଲୋ।
ଯାଇଛୁ ଫାଇନାଲି ସୋରୁମ୍। ତ ବିକେ ଯାଇଛନ୍ତି ଆଉ ଆମେ ବସିଛୁ, ଯିବୁ ଯାଉଛୁ ଆମେ ବି। ଯିଏ ଆସିବା କଥା, ମାନେ ସ୍କୁଟିଟା ଯିଏ ନେଇକି ଯିବ ଏଠୁ, ସିଏ ଆସିନି ଆକ୍ଚୁଆଲି, ମାନେ ପୂଜା ପାଇଁ। ତ ମୁଁ ନେଇକି ଆସିଛି ଫାଷ୍ଟ ମା ତାରିଣୀଙ୍କୁ ବସେଇବା ପାଇଁ ଗାଡ଼ିରେ, ମାନେ ଲକେଟଟା ନେଇକି ଆସିଛି। ଫାଷ୍ଟରେ ଦେବି ସେଇଠି ମା ତାରିଣୀ ଆଉ ଜଗନ୍ନାଥ।
वो किसका स्कूटी है?
किसी का होगा बेटा।
काला वाला है। ये किसी का होगा। ज्ञान का एक स्कूटी मंगाई है।
नया वाला?
हाँ।
अच्छा।
वो ब्राउन वाला मंगाया है।
अच्छा।
ये बुफालो तो का है? बुफालो तो काले क्यों होते हैं? बुफालो।
बुफाले काले क्यों होते हैं? वो काले ही पैदा होते हैं, इसीलिए काले होते हैं।
कौन उनका रंग कर दिया?
भगवान जी।
क्यों?
हम्म?
क्यों मामा?
क्यों का क्या पता बेटा।
ये लग नहीं हुआ है, आपने आप छीन दिए हैं।
कौन?
बुफालो। खुद छीन दिए हैं।
ସାମ୍ନାରେ ବୁଫାଲୋ ଆସୁଛନ୍ତି ତ काले रंग का क्यों है बुफालो? देख। अरे देखा बेटा, मैंने वीडियो कर दिया बुफालो का। ନବା ପାଇଁ ଆସିଯାଇଛୁ। ହଁ, ଦେଖା मैंने ଟେମ୍ପୋରାରୀ ନମ୍ବର ପ୍ଲେଟ୍ କ'ଣ ସବୁ କରୁଛନ୍ତି, ତ ଆମେ ଏଇଠି ୱେଟ୍ କରୁଛୁ ନା ବା?
ହଁ।
ସ୍କୁଟି ସବୁ ମସ୍ତ ଲାଗୁଛି ସବୁ ସ୍କୁଟି, କିନ୍ତୁ ଆମେ ଯେଉଁଟା ନେଉଛୁ ମସ୍ତ ବାଲା ଅଛି। ତ ଗାଡ଼ିଟାକୁ ଫାଷ୍ଟ ଅଏଲ୍ ଢାଳିବା ପାଇଁ ଆସିଛୁ। ତ ଏଇଠି ବିକେଙ୍କର ଗୋଟେ ସାଙ୍ଗ, ସିଏ ନେଇକି ଆସିଛି ସ୍କୁଟି, ମାନେ ଆଗରେ ଯାଉଛି, ଆମେ କାରରେ ହିଁ ଯାଉଛୁ ପୂଜା ପାଇଁ, ପୂଜା କରିବୁ। କହିଦେଉଛି ମୋ ନମ୍ବର ପ୍ଲେଟ୍ଟା ଆକ୍ଚୁଆଲି ମୋ ବର୍ଥ ଡେଟ୍ରେ ଅଛି ପୁରା। ତ କୋଇନ୍ସିଡେଣ୍ଟ ଦେଖିନିଅନ୍ତୁ, ମାନେ କେମିତି ଯେ ମୋ ବର୍ଥ ଡେଟ୍ଟା ସେଇଠି ହିଁ ମାନେ ଅଛି ନମ୍ବର ପ୍ଲେଟ୍ରେ। ଆଉ ଘରକୁ ପଳେଇ ଆସିଲୁ। ଯାଇଥିଲୁ ମନ୍ଦିର ଯେ ପୂଜା ହେଲାନି, 4ଟା ବେଳେ ପୂଜା ହେବ। ଆକ୍ଚୁଆଲି 2ଟା 2:30 ହେଇଛି, ମନ୍ଦିର ବନ୍ଦ ହେଇଛି। ଭାବୁଥିଲୁ ଖୋଲିଥିବ, କିନ୍ତୁ ନାଇଁ, ବନ୍ଦ ହେଇଯାଇଛି। ତ 4ଟା ବେଳେ ପୂଜା କରୁ, ତା ପଳେଇ ଆସିଲୁ ଘରକୁ, ଖାଇ ଖୁଆ କରି ଯିବୁ। ଆଉ ଯେଉଁ ପିଲାଟା ଅଛି ତାର ବି କାମ ଅଛି, ସିଏ ବି ଘରକୁ ଯିବ, ସେଥିପାଇଁ। ସो ମୁଁ ବି ଡ୍ରେସ୍ ଚେଞ୍ଜ କରିକି ଖାଇନି। ଚାଲନ୍ତୁ, ଆସିକି ଖାଇସାରିକି ପୁଣି ଆମେ ବାହାରୁଛୁ ପୂଜା କରିବା ପାଇଁ ଗାଡ଼ି।
ସ୍ୱେଟର ଫୁଏଟର ବି କେ ପିନ୍ଧିବ ସ୍ୱେଟର?
କାଟା ସ୍କୁଲ ଯାଉଛନ୍।
ହେଁ, ଆସିଲା ବେଳେ।
କାଟା ସ୍କୁଲ ଯାଉଛେ।
ହଁ, ଭୁଲି ଯାଇଥିଲି। ପୁଅ କାରାଟେ ସ୍କୁଲ, ମାନେ ସେ ତା ଭାଷାରେ କହୁଛି। ତ ପୁଅ ଟାଇକଣ୍ଡ କ୍ଲାସ୍ ବି ଯିବ ସିଆଡ଼େ। ଆମେ ପୂଜା ସାରିକି 4ଟା ହେଇଛି ଏବେ, 4:30ରେ ଯିବ ସିଏ ଟାଇକଣ୍ଡ କ୍ଲାସ୍। ତ ତାକୁ ସିଆଡ଼େ ଛାଡ଼ିବୁ।
Karate school.
ହୁଁ।
Karate school.
ଆଚ୍ଛା, କାରାଟେ ସ୍କୁଲ। ଆଚ୍ଛା, ଚାଲନ୍ତୁ ଯିବା। ଫାଇନାଲି ମନ୍ଦିର ପହଞ୍ଚି ଯାଇଛି। ବିକେ, ବିକେ।
ଓଁ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ କୁରୁ।
ଗାଡ଼ି ପରେ।
ଓಂ।
ତିନି ଜଣ ସାରା, ତିନି ଜଣ ବାବୁ। ହଁ। ଟିକେ ଅଧେ ଚଲେଇ ସାରିକି ଯାଉଛୁ ଆମେ ମାର୍କେଟ ଟିକେ।
ପୁଅକୁ ମାର୍ଶାଲ ଆର୍ଟ କ୍ଲାସ୍ରେ ଛାଡ଼ିକି ଆମେ ଏଇଠି ମାର୍କେଟରେ ଟିକେ ମାର୍କେଟିଂ ପାଇଁ ଆସିଛୁ, ଗ୍ରୋସରୀ। ଆଣ୍ଡ ଏଇଠି ବିକେ ତାଙ୍କର ୱିଣ୍ଟର କ୍ୟାପ୍ ନେଉଛନ୍ତି। ଆଣ୍ଡ ବିକେ ବୋଲି ନାହିଁ, ଖାଲି ମୋର ବି ପୁଅର ବି ସମସ୍ତଙ୍କର ପାଇଁ ଦେଖୁଛୁ। ତ ବିକେଙ୍କୁ କେଉଁଟା ପସନ୍ଦ ଆସିବ କେଜାଣି, ସେ ଦେଖୁଛନ୍ତି ଏଇଠି। ବହୁତ ସାରା ଟ୍ରାଏ କଲୁ, ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ବି ଅଛି। ମାନେ ବଢ଼ିଆ କଲେକ୍ସନ୍ ଭିତରେ ମାନେ ଦେଖିଲା ବେଳକୁ କେଉଁଟା ନେବେ କ'ଣ ମାନେ ସିଲେକ୍ସନ୍ କରି ହେଉନି। ତ ଏଇଠି କିଛି ଦେଖୁଛୁ, ଦେଖି ସାରିଲେ ଆମେ ଗ୍ରୋସରୀ ପାଇଁ ବି ଯିବୁ।
ସୋ ପୁଅକୁ ଆଣିକି ପଳେଇ ଆସିଲୁ ଆଣ୍ଡ ଆସିକି ଘରେ ବି ଟିକେ ମୁଁ ପୂଜା କରିଦେଇଛି। ଏଠି ଦୀପ ଫିପ ଟିକେ ଜଳେଇ ଦେଇଛି। ହିଚକି ଆସୁଛି, ହିଚକି।
ଏଇଟା ଚାବିଟା।
ଯାଉଛୁ, ରେଷ୍ଟ କରିବୁ। ଦିନ ସାରା ତ ଗଲା ସିଆଡ଼େ ସିଆଡ଼େ।
କଣ କଲା, ସେଇ ବକ୍ସ ସାଙ୍ଗରେ ରଖିଦେଇଥିବ।
ରୁହ, ଟିକେ ନେଇକି ଆସ। ତ ଏସବୁ ଆସିଲା ବେଳେ ଗ୍ରୋସରୀ ବି ନେଇକି ଆସିଛୁ ସବୁ, ଯାହା ସବୁ ଗ୍ରୋସରୀ ଦରକାର ଥିଲା, କାହିଁକିନା ପୁଅର କିଛି ଟାଇମ୍ ଆମକୁ ମିଳିଗଲା। ପୁଅ ଯେତେବେଳେ ମାନେ ଟାଇକଣ୍ଡ କ୍ଲାସ୍ଟା, ପୁଅର ମାର୍ଶାଲ ଆର୍ଟ କ୍ଲାସ୍ ଟାଇମ୍ରେ ଆମକୁ ମିଳିଗଲା ଟାଇମ୍। ତ ଆମେ ଗ୍ରୋସରୀ ସପିଂ ଆଉ ବିକେଙ୍କର କ୍ୟାପ୍ ଫ୍ୟାପ୍ କ'ଣ ସବୁ ଆଣିବାର ଥିଲା, ତ ସେ ସବୁ ଆଣିକି ପଳେଇ ଆସିଲୁ। ତ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିହାତି ଜଣେଇବେ। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ମୋ ସ୍କୁଟି ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଜଣେଇବେ। ରହୁଛି, ବାଏ ବାଇ।